ଆଜି ପହିଲି ରଜ। ଗାଁଠୁ ସହର ସବୁଠି ହୋଇଥାନ୍ତା ମୌଜ ମଜଲିସ୍। ତେବେ ସଟ୍ଡାଉନ୍ ଯୋଗୁଁ ଭଦ୍ରକ ଜିଲ୍ଲାରେ ପହିଲି ରଜ ସମ୍ପୂର୍ଣ୍ଣ ଫିକା ପଡ଼ିଛି। ନା ଗାଁ ଗହଳିରେ ମାଇକ୍ ବାଜୁଛି, ନା ଗାଁ ତୋଟା ପଡ଼ିଆରେ ଦୋଳି ଲାଗିଛି। ସବୁଠି ଖାଁ ଖାଁ ପରିବେଶ। ଜିଲ୍ଲାର ବନ୍ତ ବ୍ଲକ ଅଧୀନସ୍ଥ ଗଣିଜାଙ୍ଗ ପଞ୍ଚାୟତର ବୃନ୍ଦାପୁର ଗାଁରେ ମହା ଆଡ଼ମ୍ବର ସହ 3 ଦିନ ଧରି ରଜ ପର୍ବ ପାଳନ ହୋଇଥାଏ। ବିଭିନ୍ନ ଗାଁରୁ ଯୁବକ ଯୁବତୀମାନେ ଏଠାକୁ ଆସି ଦୋଳି ଖେଳିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥାନ୍ତି। ହେଲେ ଆଜି ସମ୍ପୂର୍ଣ୍ଣ ଖାଁ ଖାଁ ପରିବେଶ।
ଯେହେତୁ ଗଭର୍ଣ୍ଣମେଣ୍ଟର ନିୟମ ଅଛି କି ବାହାରକୁ ବାହାରିବାନି, ଯେହେତୁ କରୋନା ହେଉଛି, ସେଥିପାଇଁ ଆମ ଘରେ ନିଜସ୍ୱ ଦୋଳି କରିକି ଆମେ ଭାଇ ଭଉଣୀଙ୍କ ସହ ଖେଳୁଛୁ, ସୁରକ୍ଷିତର ସହ ଖେଳୁଛୁ ଆଉ ଦୂରତା ମେଣ୍ଟେନ୍ କରୁଛୁ।
ପୂର୍ବଥର ଭଳି ଏ ବର୍ଷ ଏତେ ବି ମଜା ମଜଲିସ୍ ହେଇପାରୁନି ରଜରେ। ପୂର୍ବଥର ଯେତେ ମଜା ବି ନୂଆ ନୂଆ ସାଙ୍ଗମାନଙ୍କ ସାଙ୍ଗରେ ଆମେ ଖେଳୁଥିଲୁ, କିନ୍ତୁ ଏଥର ସେତିକି ମଜା ଆସିପାରୁନାହିଁ। ତଥାପି ଆମେ ନିଜଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖେଳୁଛୁ।
କୋଭିଡ଼-19 ପାଇଁ ଆମେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ତାପରେ ଘରେ ନିଜେ ଗୋଟେ ଦୋଳି ଲଗେଇକି ଖେଳୁଛୁ।
ରଜ ପାଳନ ହୁଏ ଆଉ 7-8ଟା ଦୋଳି ଲାଗେ। ଏ ବର୍ଷ ଏଇ କରୋନା ଭାଇରସରେ ଆଉ ଦୋଳି ଲାଗିପାରିଲାନି। ଆଉ ଏଣେ ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛନ୍ତି, ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ଅର୍ଡ଼ରକୁ ଆଉ କିଏ ଆଉ।
ଯେହେତୁ ଘରେ ଛୋଟ ଛୁଆ ଅଛନ୍ତି, କାନ୍ଦିଲେ, ସେଥିପାଇଁ ଆମେ ନିଜ ଘରେ ଦୋଳି ଲଗେଇଛୁ। ଛୋଟ ଛୁଆ ଭାଇ ଭଉଣୀ ସେମାନେ ନିଜେ ନିଜେ ଖେଳୁଛନ୍ତି।